ଶକ୍ତି ସଶକ୍ତ ମହିଳା ଓ ସଶକ୍ତ ଓଡ଼ିଶା ଗଠନରେ ସହାୟକ। ସମଗ୍ର ରାଜ୍ୟରେ 70 ଲକ୍ଷ ଉଦ୍ୟୋଗୀ ମହିଳା ମିଶନ ଶକ୍ତି ସହାୟତାରେ ନିଜର ନିଜସ୍ୱ ପରିଚୟ ସୃଷ୍ଟି କରିବା ସହିତ ମହିଳା ସଶକ୍ତିକରଣ କ୍ଷେତ୍ରରେ ସମଗ୍ର ଦେଶରେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିଥିବା ପରିପ୍ରେକ୍ଷୀରେ ଆଜି ମୁନିଗୁଡ଼ା ସଦର ମହକୁମାରେ ମିଶନ ଶକ୍ତିର ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ବିଡିଓ ପ୍ରୀତମ କୁମାର ତନ୍ତୀଙ୍କ ତତ୍ତ୍ୱାବଧାନରେ ଏବଂ ଓଡ଼ିଶା ଜୀବିକା ମିଶନ ବ୍ଲକ ପ୍ରକଳ୍ପ ପ୍ରବନ୍ଧକ କ୍ଷୀରୋଦ ଭୂୟାଁଙ୍କ ସଂଯୋଜନାରେ ଆୟୋଜିତ ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ସମ୍ମାନିତ ଅତିଥି ରାଜ୍ୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଜଗନ୍ନାଥ ନୁଣ୍ଡୁକା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ସୁନା, ସଦସ୍ୟା ମାଧବୀ କନ୍ଧପାଣି, ସମିତି ସଭ୍ୟା ମମତା ପ୍ରାସ୍କା, ଏସ୍ବିଆଇ ବ୍ୟାଙ୍କ ପ୍ରବନ୍ଧକ କାହ୍ନୁଚରଣ ସାହୁ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ପ୍ରବନ୍ଧକ ବିଜୟ କୁମାର ବାରିକ, ଏସ୍ଏସ୍ଡି ସଦସ୍ୟ ଭରତ ଭୋଇ, ବିଜେଡି ବ୍ଲକ ସଭାପତି ରତନଲାଲ ଜୈନ, ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ସଂଗଠକ ବୃନ୍ଦାବନ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଅଧ୍ୟକ୍ଷା ଏବଂ ବିଭାଗୀୟ ସଚିବ ପ୍ରମୁଖ ଅଭିଭାଷଣ ପ୍ରଦାନ କରିଥିଲେ। ମହିଳା ସଶକ୍ତିକରଣ କ୍ଷେତ୍ରରେ ଶ୍ରେଷ୍ଠ ରାଜ୍ୟ ଭାବେ ଓଡ଼ିଶାର ମହିଳାମାନେ ଆଜି ତାଙ୍କ ସ୍ୱପ୍ନକୁ ଚୁଲି ମୁଣ୍ଡରେ ଜଳାଞ୍ଜଳି ନ ଦେଇ ଉଦ୍ୟୋଗୀ ମହିଳା ଭାବେ ନିଜକୁ ସମଗ୍ର ଦେଶରେ ପ୍ରତିଷ୍ଠିତ କରିପାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ବିକାଶ ପାଇଁ ଏବଂ ସେମାନଙ୍କୁ ଚାପମୁକ୍ତ ରଖିବା ପାଇଁ ସେମାନଙ୍କ ଋଣ ଉପରେ ଥିବା ସୁଧକୁ ଛାଡ଼ କରି 145 କୋଟି ଟଙ୍କାର ସୁଧ ଫେରସ୍ତ ପାଇଁ ଘୋଷଣା କରିଥିଲେ। ଏଥିସହିତ 0% ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଏବଂ 730 କୋଟି ଟଙ୍କାର ୟୁନିଫର୍ମ ଓ ବ୍ଲେଜର ଦେବାର ଘୋଷଣା କରିଥିଲେ। ପରେ ଉପସ୍ଥିତ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦାସ ମିଶନ ଶକ୍ତି ମା ଭଉଣୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମିଶନ ଶକ୍ତି ତରଫରୁ ସମସ୍ତ ଅତିଥି ଓ ନିମନ୍ତ୍ରିତ ଅତିଥିମାନଙ୍କୁ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୁନିଗୁଡ଼ାର 17ଟି ପଞ୍ଚାୟତର 661 ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆଜି ସେମାନଙ୍କ ସୁଧ ବାବଦକୁ 23,94,769 ଟଙ୍କା ଫେରସ୍ତ ପ୍ରକ୍ରିୟା ଚେକ୍ ମାଧ୍ୟମରେ ଆରମ୍ଭ କରାଯାଇଥିଲା। ପରେ ଜିଲ୍ଲା ଉନ୍ନୟନ ପରିଷଦ ତରଫରୁ କ୍ରୀଡ଼ାବିତମାନଙ୍କ ପାଇଁ ତିନୋଟି କ୍ଲବକୁ କ୍ରିକେଟ, ବ୍ୟାଡମିଣ୍ଟନ ଓ ଭଲିବଲ ସରଞ୍ଜାମ ପ୍ରଦାନ ସହିତ ଅନୁସୂଚିତ ଜାତି, ଜନଜାତି ସମ୍ପ୍ରଦାୟର ବାଦ୍ୟକର ଗ୍ରୁପମାନଙ୍କୁ ବାଦ୍ୟ ସାମଗ୍ରୀ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ସଞ୍ଚାଳନ ମୁନିଖୋଲ ରୋଜଗାର ସେବକ ଅଜିତ କୁମାର ନାଗ କରିଥିବା ବେଳେ ପରିଚାଳନାରେ ସିଆରପି ଅମ୍ବିକା ନାୟକ, ଏମ୍ବିକେ କଳ୍ପନା ପାଣି, ମଞ୍ଜୁ ଗୌଡ଼, ଅରୁନ୍ଧତୀ ଭଉଣୀ, ପୁଷ୍ପଲତା ପଟ୍ଟନାୟକ ପ୍ରମୁଖ ସହାୟତା କରିଥିଲେ। ମୁନିଗୁଡ଼ାରୁ ଧନୁ କୁଶୀଳଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।